ମାଛ କାଇଁ? ମଝିରେ ବାଲି ଅଛି, ସେପଟ କୂଳରେ ପାଣି ଅଛି, ଏପଟ କୂଳରେ ପାଣି ଅଛି, ମଝିରେ ବାଲି। ଏପଟେ କ'ଣ ନେଉଛ? ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଇପ୍ସିତା ମ୍ୟାଡ଼ାମ୍ ଏପଟେ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ଏପଟେ ଚାଲିଛି? ପୋଟଳ କଟା ଚାଲିଛି ପୁରା ସ୍କୋୟାର ସାଇଜ୍ରେ। ଆଜି ପୋଟଳ ଚିଲି ବୋଧେ ହେବ। ଏପଟେ ମସଲା ଫସଲା ଛଡ଼ା ଚାଲିଛି, ଆଉ ଟିକେ ଟମାଟୋ, ପିଆଜ, ଆଉ ତା ସହିତ ଇପ୍ସିତା ପୁରା ମୋବାଇଲ ଧରି ବସିଛନ୍ତି ଦେଖନ୍ତୁ। ଆଉ ତାଙ୍କର ଏପଟେ ଚାଲିଛି ସିରିଏଲ୍। କେଉଁ ସିରିଏଲ୍ ଦେଖୁଛ? ହଁ।
गुम है किसी के प्यार में।
गुम है किसी के
प्यार में।
ବାବାରେ, गुम है किसी के प्यार में ମାନେ ହଜି ଯାଇଛନ୍ତି କାହା ପ୍ୟାରରେ, ଭଲ ପାଇବାରେ। ମାନେ ଏମିତି କ'ଣ ହଜିଗଲେ ଯେ ହଜି ହିଁ ଗଲେ। ଆଉ ତା ସହିତ ମ୍ୟାଡ଼ାମ୍ ଆମର ଗୋଟେ ଲଗେଇ ଦେଇଛନ୍ତି ବ୍ଲୁଟୁଥ୍। ଦେଖୁନାହାନ୍ତି କାନରେ କେମିତି ବ୍ଲୁଟୁଥ୍ ଲଗେଇକି ସିରିଏଲ୍ ଦେଖି ଦେଖି। ଏପଟେ ପରିବା କଟା ହେଉଛି, ତରକାରୀ ହେବ ନା କ'ଣ? ପୁରା ମସଲା ଫସଲା ରେଡ଼ି। କରେଣ୍ଟ ପଳେଇଲେ ପୁଣି ଅସୁବିଧା ହେଇଯିବ। ନାଇଁ, ଏପଟେ ତ କରେଣ୍ଟ ଏତେ ଯାଉନି କାହିଁ ନାଇଁ, ଖାଲି ସୋମବାର ଯାଉଛି, ଆଉ ନହେଲେ ଏଠି କରେଣ୍ଟ ବେଶୀ ଯାଉନି, ଗଲେ ବି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଆଉ ସକାଳୁ ସକାଳୁ ସେଟା କ'ଣ ପ୍ରସ୍ତୁତ କଲେଣି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଅଇନାଟା କେମିତି ଝୁଲୁଛି ଆମର, ଦେଖୁଛନ୍ତି? ପୁରା ଅଲ୍ଟ୍ରା ଟ୍ୟାଲେଣ୍ଟ ମୋ ପାଖରେ ଅଛି। ଏମିତି ଝୁଲେଇଛି ଯେ ଏ ପୁରା ଝୁଲୁଥିବ ଝୁଲୁଥିବ, ପଡ଼ିବନି। ଆଉ ଏପଟେ ସକାଳୁ ସକାଳୁ ବସିଯାଇଛି ଭାତ। ମୁଁ ବି ଜାଣିନଥିଲି ଭାତ ବସି, ଏବେ ଆସିକି ଦେଖୁଛି ଭାତ, ତା ସହିତ ଡାଲି ବୋଧେ ହେଇଛି, ଡାଲି ହେଇଛି, ତା ସହିତ ପୋଟଳ କଷା ବନା ହେବ ବୋଧେ। ଆଉ ଏପଟେ ଦେଖନ୍ତୁ ଆଜିର ପାଗଟା କେମିତିକା ଅଛି, ଚାଲନ୍ତୁ ଦେଖିବା। ପୁରା ଦେଖନ୍ତୁ ସକାଳୁ ସକାଳୁ ଯେଉଁ କୁହୁଡ଼ି ପଡ଼ିକି କ'ଣ ହେଇଛି, ମାନେ ସେ ସେପଟେ ସିରିଏଲ୍ ଦେଖିକି ହସୁଛନ୍ତି, ମୁଁ ଏପଟେ ଡରି ଯାଉଛି, ଆରେ ହେଲା କ'ଣ ଏ ଭାଇ? ମୁଁ ପୁଣି କହୁଛି ଯାହା ସାଙ୍ଗରେ ତାଙ୍କୁ ଶୁଭୁ ହିଁ ନାହିଁ। ତ ସକାଳୁ ସକାଳୁ ଦେଖିବା। ଫ୍ଲାସ୍ ଲାଇଟ୍ ଅନ୍ କରୁଛି, ବନ୍ଦ କରିଦେ। ଏ ଖୋଲିବାର ଅସୁବିଧା ହେଉଛି। ଆଜିର ପାଗଟା ପୁରା ମସ୍ତ ଅଛି, ଦେଖିଥିବେ ସାଙ୍ଗମାନେ, ବଢ଼ିଆ ଅଛି ଆଜିର ପାଗ। ସକାଳୁ ସକାଳୁ ଏଠି ଦେଖନ୍ତୁ କାମ ଚାଲିଛି ଏଙ୍କର, ଗାଡ଼ି ଫାଡ଼ି ଆସିକି ଅନଲୋଡ଼ ହେଉଛି, ସେ ଘରଟା କାମ ଚାଲିଛି, ସବୁବେଳେ ସାଉଣ୍ଡ ଫାଉଣ୍ଡ ଆସୁଛି। କିନ୍ତୁ ଆଜିର ପାଗଟା ମସ୍ତ ଅଛି। କ'ଣ ହେଇଛି ଆଜି ସିରିଏଲରେ ପୁରା ହଜି ଯାଉଛ? କାଇଁ, ମୁଁ ତ କିଛି କହିନି। ତମେ ତ ବିଲେଇ ପରିକା ଦେଖାଯାଉଛ। ଏ ହେ ଏ ହେ, ପଜ୍ କରିକି ରଖିଛନ୍ତି ରେ। କି ତମେ ପ୍ଲେ କରିକି ଶୁଣୁନ, ମୁଁ କିଛି କହିବି। ଜାଣି ଶୁଣି ଭଲ୍ୟୁମ୍ କମା ହେଲା, ଥାଉ, ମୁଁ ଆଉ କହିବିନି, ଛାଡ଼। ତମେ ପୁରା ଏମିତି ହସୁଛ ଯେ ମୁଁ ଡରି ଯାଉଛି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ସିରିଏଲ୍ ଦେଖିକି ହସି ଦଉଛି। ଡଙ୍ଗା ଭସେଇବାକୁ କୁଆଡ଼େ ଯିବା? ମାଙ୍କିଡ଼ି ଏ ବିଲେଇ। ହଁ, ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଏ।
ଦେଖିଲେ କାଇଁ?
ସେଇଥିପାଇଁ ଭଲ ଦେଖା ହଉନି। ଆଉ ମୁଁ କହିଲି କ'ଣ ଆଉ ଏଇଠି କି ନେବ ଯା, ତମକୁ ଥଣ୍ଡା ହେଇଗଲା। ମୁଁ କହିଲି କ'ଣ ଆଉ ବିଲେଇ ପରିକା କାହିଁକି ଦେଖାଯାଉଛି? ଏଇଠି କିଲି ନେବ ନା ଏଇଠି କିଲି ନେବ? ଏଇଟା ରେଡ୍ କଲର୍ ଅଛି, ସେଇଟା ଆମର ଟିକେ ଅରେଞ୍ଜ ନା କ'ଣ?
ଅରେଞ୍ଜ ନା।
ନା ଏଟା କ'ଣ?
ସବୁଜ ନା।
ସେଦିନ ଯେଉଁ ସେ ଯାଇଥିଲେ ଲେଡ଼ିସ୍ କର୍ଣ୍ଣର, ଦେଖନ୍ତୁ କି ଲିପଷ୍ଟିକ୍ ଆଣିଛନ୍ତି, ବେବି ପିଙ୍କ ଲିପଷ୍ଟିକ୍। ଓ ହେଇ, ସତରେ ମୁଁ ଦେଲି ବୋଲି ନେଇ ଲଗେଇ ଦେଉଛି, ବିନା ମିରରରେ ଅନ୍ଧାର ଲଗା ହଉଛି। ଇସ୍, ଏମିତି ଟ୍ୟାଲେଣ୍ଟ କେବଳ ଭଗବାନ ଝିଅ ପିଲାଙ୍କୁ ହିଁ ଦେଇଛନ୍ତି, ଆଉ ସେଇଟା ପୁଣି ଇପ୍ସିତା ପାଖରେ ବେଶୀ ଭରି ଭରି ବିନା ମାନେ ଭିଡ଼ିଓ ଦେଖି। ଅନନ୍ୟ ଅନନ୍ୟ, ହଁ ହେଲା। ଖାଇ ପିଇକି ଟିକେ ମୋଟା ହୁଅ, ବାହାର ଜିନିଷ ଟିକେ କମ୍ ଖାଅ, ମୋ ପଇସା ଟିକେ ବଞ୍ଚିବ। ଦିଅ ଦିଅ ଦିଅ। ହୁଁ, ଆଉଥରେ ଆଉଥରେ ଆଉଥରେ, ଆଉ ଟିକେ ଆଉ ଟିକେ ଆଉ ଟିକେ। ମୋ ବାପ, ଏତେ ଟ୍ୟାଲେଣ୍ଟ ଦରକାର ଅଛି, ଜାଣିନଥିଲେ।
ହଉ, ଡିଷ୍ଟର୍ବ କରନି।
ମୁଁ ଡିଷ୍ଟର୍ବ କରୁଛି କ'ଣ? ମୁଁ ଡିଷ୍ଟର୍ବ କରୁଛି?
କରୁଛି ବା।
ସିରିଏଲ୍ ଦେଖୁଛ, ମୁଁ ଡିଷ୍ଟର୍ବ କରୁଛି?
ହଁ।
ହଁ, ଏତେ ମୁସ୍କିଲ, ମୁଁ ଯିବିନି। ଆରେ ମତେ କହୁଛି ମୁଁ ଡିଷ୍ଟର୍ବ କରୁଛି।
ଯା ବାସନ ମାଜିବ।
ବାସନ ମାଜିଦେବି, ପଇସା ଦବ? ଗୋଟେ ଥାଳି ପିଛା 100 ଟଙ୍କା। ଆଉ
50 ପଇସା।
50 50 ପଇସା ଚଳିବନି, ମୁଁ ବହୁତ ହାଇ ଫାଇ କାମ କଲା ବାଲା। ଗୋଟେ ଥାଳି ମାଜିବି, 100 ଟଙ୍କା ନେବି।
ନିଜେ ମାଜିଦେବି।
ସେଇଆ ସେଇଆ ସେଇଆ। ଦେଖେ କେତେ ଖଣ୍ଡ ବାସନ ଅଛି। ଗୋଟେ ଅଛି। 100 ଟଙ୍କା ଦବ ଯଦି କୁହ, ସାଙ୍ଗେ ସାଙ୍ଗେ ମାଜି ମୁଜିକି ଥୋଇଦେବି। ଦେଇପାରିବ?
ହଁ।
ଦିଅ।
ମୋ ସ୍ୱାମୀଠୁ ନେଇଯିବ।
ମୁଁ ପା ତମ ସ୍ୱାମୀ।
ଆଉ ନେଇଯିବ, ନିଜ ପକେଟରୁ କାଢିକି ଏ ପକେଟରୁ ପୁରେଇ ଦବ।
ସେମିତି ଚଳିବନି ଭାଇ। ମୁଁ ମାଜି, ମୁଁ ତମ ସ୍ୱାମୀ ହେଲି କଣ?
ସିରିଏଲ ଦେଖିବାକୁ ଦଉନା।
ମୁଁ ସିରିଏଲ ଦେଖିଦେବିନି। ମୁଁ ମାଜି ମାନେ 100 ଟଙ୍କା ଦେବ ଯଦି କୁହ, ନହେଲେ ନାହିଁ, ବନ୍ଦ ସରିଲା। ଦବ?
ନା, ଦେବିନି।
ଆଉ ଦବ ନା, ତମ କଥାବାର୍ତ୍ତା ଠିକ୍ ନାହିଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ। ବର୍ତ୍ତମାନ ଆମେ ପଳେଇ ଆସିଲେ ଛାତ ଉପରକୁ। ଆକ୍ଚୁଆଲି ଦେଖନ୍ତୁ କ'ଣ ନେଇକି ଆସିଛନ୍ତି। ବାନ୍ଧିବି ବାନ୍ଧିବି, କପଡ଼ା ଶୁଖେଇବା ପାଇଁ ବାନ୍ଧିବି। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ ଛାତର ସିଡ଼ିଟା ନା ପୁରା ଏତେ ଅସନା, ମାନେ ଚାଲିକି ଆସିବାର ଅସୁବିଧା ହେଉଛି। ଛାତ ଉପରଟା ବି ଅସନା ଅଛି, କ'ଣ କରିବା? ରୁମ୍ରେ ଆମର ବାଲକୋନି ନାହିଁ ଯେହେତୁ। ଏଠି ରୁମ୍ରେ ସମସ୍ତଙ୍କ ରୁମ୍ରେ ବାଲକୋନି ଅଛି, ଆମର ରୁମ୍ରେ ହିଁ ବାଲକୋନି ନାହିଁ, ତ କପଡ଼ା ଶୁଖେଇବାର ଅସୁବିଧା ହେଉଛି। ଏ ଛାତ ଆମର କମ୍ପ୍ଲିଟ୍ ହେଇଗଲାଣି, ଯାହା ହଉ ଜଲ୍ଦି ଜଲ୍ଦି ହେଇଯାଉ। ତ ଏଇଠି ବାନ୍ଧିବା, ବାନ୍ଧିକି କପଡ଼ା ସବୁ ଶୁଖା ହେବ। ଏଇ ଖୁଣ୍ଟରୁ ବାନ୍ଧିଛି ପୁରା ଏପଟ ଖୁଣ୍ଟ, ପୁଣି ଏପଟ ଖୁଣ୍ଟରୁ ସେପଟ ଖୁଣ୍ଟ, ଏତିକି ବାସ୍ ହେଇଯିବ ମୋର କପଡ଼ା ଫପଡ଼ା ଶୁଖେଇବାରେ। ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା, ଯାହା ବି କପଡ଼ା ଲତା ସବୁ ଶୁଖେଇଥିଲେ ତାକୁ ନେଇକି ଆସିବା। ଦେଖନ୍ତୁ କେତେ ଅସନା ହେଇଛି।
ଦରଜା ଦେଖିବା।
କାନରେ ତ ଇୟରଫୋନ୍ ଦେଇଛି, ମୁଁ ଯାହା କହିଥିବି କିଛି ଶୁଭି ନଥିବ, ମୋତେ କହୁଛନ୍ତି ଡରଉଛ। ଏପଟରେ ଭଜା ଚାଲିଛି, ପୋଟଳ ଆଳୁ। ଆରେ ଆଜି କ'ଣ ସ୍ପେଶାଲ? ଆଉ ପରିବାରେ କିଛି ଅଛି ଆମର, ଝୁଡ଼ଙ୍ଗ ଅଛି, ଆଉ ଯେଉଁଟା ୟାଙ୍କ ଭାଷାରେ ହେଉଛି ସେଇଟା କ'ଣ?
ବିଲାତି।
କାନରୁ କାଢୁନୁ। ଝୁଡ଼ଙ୍ଗକୁ ତମ ଭାଷାରେ କ'ଣ କହନ୍ତି?
ରୁମା ଛୁଇଁ।
ହଁ, ତାଙ୍କ ଭାଷାରେ ହେଉଛି ରୁମା ଛୁଇଁ, ଆଉ ଆମର ହେଉଛି ଝୁଡ଼ଙ୍ଗ। ଆଉ କେତେବେଳେ ସରିବ?
କାଲି।
କାଲି ସରିବ? ଆଜି କାହିଁ କଲ? ଆଉ 4 ଦିନ ପୂର୍ବରୁ କଲନି? କହିଲା କହିଲେ କାଲି। ଜଲ୍ଦି ଜଲ୍ଦି ସାର। ରୁମ୍ ଭିତରେ ଏଇ କବାଟରୁ ସେଇ ମାନେ ସେଇଠି ସେ ପର୍ଯ୍ୟନ୍ତ ଗୋଟେ ମାନେ ରସି ବନ୍ଧା ହେଇଛି, ଠିକ୍ ଅଛି। ଆଉ ଏଠିରେ ଖାଲି ମାନେ କ'ଣ କହିଲେ ଗାମୁଛା ଫାମୁଛା, ଟାୱଲ ଫାୱଲ ଏଇଗୁଡ଼ା ହିଁ ଶୁଖାଶୁଖି ହେବ। ବେଶୀ କପଡ଼ା ପକେଇଲେ ଅସନା ଦେଖାହେଉଛି। ଆଉ ସବୁବେଳେ ଅସନା ଦେଖାହେଲା ବୋଲି ଇପ୍ସିତା ସବୁବେଳେ କହିଲେ ନାଇଁ, ଗୋଟେ ରସି ଆଣ, ଛାତରେ ଶୁଖା ହେବ। ତ ନେଇକି ଆସିଲି। ଦୁଇଟା ଖୁଣ୍ଟକୁ ପାଇଗଲା। ମୁଁ ଭାବିଥିଲି ହବନି ବୋଧେ, କିନ୍ତୁ ଦୁଇଟା ଖୁଣ୍ଟକୁ ପାଇଗଲା। ଯେତିକି ଖରା ଆଉ ଶୁଖିବ ନା? ହଁ, ମୁଁ ଟିକେ ତଳେକି ବାନ୍ଧିଲି, କାହିଁକିନା ଉପରକି ବାନ୍ଧିଲେ ଛାଇ ପଡ଼ିବ, କାହିଁକିନା ଉପରେ ଇଏ ଅଛି ନା, ଛାତ ପଡ଼ିଯାଇଛି। ତ ଇଏ ଏତିକିରେ ଶୁଖିବ, ଯେତିକି ଶୁଖିବ ଶୁଖିଯିବ ପ୍ରାୟ, ନାଇଁ କି? ଧଳା ଗେଞ୍ଜି, ଧଳା ରଙ୍ଗ ଯଦି ଗଡ଼ିଯିବ ନା, ଧଳାଟା ପୁଣି ନାଲି ହେଇଯିବ ଯେ ପୁଣି ତମକୁ ମୋ ପ୍ୟାଣ୍ଟଟା ଖରାପ କରିଦେଲେ ପୁଣି ମୋ ଦୋଷ ଦେଇଥାଅ। ପଇସା ପତ୍ର ଅଛି ନା କ'ଣ? ଆଉ ତମେ ଯେମିତି ବୁଲି କରିନେଲ, ମୁଁ ଭାବିଲି ପଇସା ପତ୍ର ଅଛି ନା କ'ଣ। ଆଚ୍ଛା, ହଁ, ବଟମ୍ ଦେଇଦିଅ, ଉଡ଼ି ଆଡ଼ିକି ପଳେଇବ। ତା କ୍ଲିପ୍ ଗୁଡ଼ା ଆଣିବାକୁ ପଡ଼ିବ କିଣିକି। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟରେ ଏଇ ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖୁଛନ୍ତି, ଏପଟରେ ପୁରା ଅସନା ହେଇଛି ରେ ବାପା। କଳମ ଶାଗ ହେଇଛି। ସରିଲା, ବର୍ତ୍ତମାନ ଯିବା। ଦେଖନ୍ତୁ ସାଙ୍ଗମାନେ, ଏକ୍ସିଟା ମୁଁ କେମିତି ଆସୁଛନ୍ତି, ପଡ଼ିଯିବ ଆସ୍ତେ। ଦେଖାଉଛି ତା ଭିତରେ। ହଁ ନା, ଛାଡ଼ନି, ମୁଁ ଟିକେ ଦେଖି। ଦେଖାଉଛି, ଟିକେ ଟିକେ ଦେଖାଯାଉଛି। 100 ଟଙ୍କିଆ ବାଲ୍ଟିରେ ଯାହା କ୍ୱାଲିଟି ସେଇଟା ଜଣାପଡ଼ୁଛି, ଆଉ ଦେଖାଯାଉଛି ଟିକେ ଟିକେ। ଆସ ଆସ ଆସ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ପୁରା ବାହାରି ପାରିଲି, ତେଲ ଫେଲ ଲଗେଇକି ମୁଣ୍ଡରେ ପୁରା ଛୋଟ ଛୁଆ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଯାଉଛି, ଯେଉଁ ଆମ କପଡ଼ା ଯେଉଁ ଶୁଖା ହେଲା ସେଥିରେ ଯେଉଁ କ୍ଲିପ୍ ଲାଗେ ସେଇଗୁଡ଼ା ଆଣିବା ପାଇଁ ଯାଉଛୁ, ନହେଲେ କପଡ଼ା ଫପଡ଼ା ଉଡ଼ିଯିବ ଯେ ଛାତରେ, କାହା ଘରେ ଯାଇ ପଡ଼ିବ। ଏଇଟା ତ ଗାଁ ନୁହେଁ ନା, ପୁଣି କିଏ କ'ଣ କହିବ, କିଏ କ'ଣ ଭାବିବ, ସେଥିପାଇଁ କ୍ଲିପ୍ ଫ୍ଲିପ୍ ଆଣିବା ପାଇଁ ଯାଉଛୁ। ଆଉ ଜଣେ କମେଣ୍ଟ ଆସିଛି ଗୋଟେ ଜଣଙ୍କ ଭଉଣୀଙ୍କର, ପ୍ରିୟଙ୍କା ସାମଲ ତାଙ୍କ ନାଁ। ସେ କମେଣ୍ଟ କରିଛନ୍ତି, ଭାଇ କଲେଜରୁ ଗୋଟେ ବଢ଼ିଆ ଜାଗା ଅଛି ଭଗବତୀ ଟେମ୍ପଲ୍, ସେଇଠି ଡଙ୍ଗା ଭସା ଭଲ ହୁଏ। ତ ଆମେ ସେଇପଟେ ଯାଇକି ଟିକେ ବୁଲି ଦେଇକି ଆସିବା, ଯଦି ଭଲ ହେଉଥିବ ସେଇଠି ଯାଇ ଡଙ୍ଗା ଭସେଇବା ଆଉ ନା କ'ଣ? ସାଙ୍ଗମାନେ ଏଇଟା ଦେଖନ୍ତୁ, ଇପ୍ସିତାଙ୍କ ଚପଲ ଏଠି ପୁରା ଛିଡ଼ି ଯାଇଛି, ଛିଡ଼ି ଯାଇକି ଏଠି ପଡ଼ିଛି। ତାଙ୍କ ପାଇଁ ଚପଲ ମଧ୍ୟ ଗୋଟେ ଆସିବ। କାହିଁକି ଥାଉ, ନେଇ ଆସିବି କାଲି କହୁଥିଲ। ହଁ, ମଗେଇ ଦେଇଛି ଅନଲାଇନ୍ରୁ। କେତେ ଟଙ୍କା ଭିତରେ?
200।
200। କ୍ୱାଲିଟି ଠିକ୍ ଆସିବ ନା? ହଉ ଦେଖିବା।
ହଉ ଦେଖିବା, ହଉ ଚାଲ ଆସ।
ହଁ ସାଙ୍ଗମାନେ, ଏବେ ଆମେ ଯାଉଛୁ କଲେଜ ରୋଡ ଦେଇକି। ଆଉ ଏବେ କଲେଜ ପାଖାପାଖି ବୋଧେ ପହଞ୍ଚିଗଲୁଣି। ସେଠି କଲେଜ ଛୁଆମାନେ ସବୁ ଦେଖାଯାଉଛନ୍ତି ସାମ୍ନାରେ, ମାନେ ଦେଖାଯାଉଛନ୍ତି ମାନେ ଯାଉଛନ୍ତି। ଆଉ ତାପରେ ଆମେ ଏବେ ଯିବୁ ଯୋଉ ମନ୍ଦିରଟା କହିଥିଲେ ଜଣେ, ସେଇଟା ଦେଖିକି ଆସିବୁ। ଆଉ ଦେଖିଥିଲୁ ଏଇଠି ଗୋଟେ ନଦୀ ଅଛି, ସେଇ ନଦୀଟା ବି ଟିକେ ଦେଖିକି ଆସିବୁ, କଣ ପାଇଁ ନା ମୁଁ ଦେଖିନୁ ନା କେବେ ବି। ଏଇଟା ଅଛି। ଚାଲ ସେ ନଦୀକୁ ଆଗେ ଯିବା, ମତେ ନଦୀଟା ଦେଖିବାର ଅଛି। ଏପଟେ ନୁହଁ, ଏପଟେ ସେଇ ନଦୀଟା ବୋଧେ। ଆଉ ସାଙ୍ଗମାନେ, ଆମେ ଏଇପଟେ ଗୋଟେ ମନ୍ଦିର ଦେଖିଲୁ, ସେଇଥିପାଇଁ ଏଇ ମନ୍ଦିରକୁ ଆସିଛୁ।
ନାଇଁ, ଆକ୍ଚୁଆଲି ସେ ଭଗବତୀ ଟେମ୍ପଲ ପାଇଲୁନି, ଏଇଟା ହଉଛି ବିଶ୍ୱେଶ୍ୱର ଟେମ୍ପଲ।
ହଁ, ଭଗବତୀ ଟେମ୍ପୁଲଟା ପାଇଲୁନି। ଏଇଠି ଗୋଟେ ଯେତେବେଳେ ମନ୍ଦିରଟା ଦେଖିଲୁ, ଏଇଠି ଠାକୁରଙ୍କୁ ବି ଦର୍ଶନ ହେଇଯିବ, ତା ସହିତ ଏଇ ପାଖରେ ନଦୀଟା ବି ଅଛି, ନଦୀର ବି ଦର୍ଶନ ହେଇଯିବ।
ବାଇକ୍ ଫାଇକ୍ କ'ଣ ଏଇଠି ରଖୁଛ?
ହୁଁ।
ସାଙ୍ଗମାନେ, ଆମେ ଗୋଟେ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ଏଇଟା ହେଉଛି ବିଶ୍ୱେଶ୍ୱର ମନ୍ଦିର ହେଲା। ତ ଚାଲ ଭିତରକୁ ଯିବା। ମନ୍ଦିର ବେଢ଼ା ଚାରିପଟେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ତା ଯେତିକି ଗଛ ଅଛି ତା ଆପେ ଅଳିଆ ହେଇଯାଉଥିବ। ହଁ, ବନ୍ଦ ଅଛି। ହଁ, ବନ୍ଦ ତ ହବ। ଆସ ଟିକେ ଚାରିପଟେ ବୁଲିଯିବା, ଆଉ ସେ ନଈକୂଳ ଆଡ଼କୁ ଟିକେ ଯିବା। ହେଲା ହେଲା ନା? ଜାଗାଟା କିନ୍ତୁ ବଢ଼ିଆ ହେଇଛି, ପୁରା ଗଛ ଫଛ ଅଛି, ଭଲ ଲାଗୁଛି ଟିକେ, ଛାଇ ଏରିଆ ପୁରା।
ତ ସାଙ୍ଗମାନେ, ଆମେ ନଦୀ ଦେଖି ଦେଖି ଯାଉଛୁ ନଦୀ ପାଖକୁ। ଏପଟେ ଗାଡ଼ିକୁ ନେଇକି ପଳେଇ ଆସିଲେ। ମୁଁ କହିଲି ଗାଡ଼ି ଥାଉ, ଗାଡ଼ିକୁ ଛାଡ଼ୁନାହାନ୍ତି। ବୋଲେ ସେଇଠି ଜାଗା ଅଛି, ମୁଁ ସେଇଠି ରଖିବି।
ତ ସାଙ୍ଗମାନେ, ଯେତେବେଳେ ନଈ କୂଳକୁ ଆସିଛନ୍ତି, ଚାଲନ୍ତୁ ଟିକେ ପାଖାପାଖି ବୁଲି ଦେଇକି ଆସିବା। ଆଉ ଦେଖନ୍ତୁ କେତେ ବଡ଼ ନଈ। ଆକ୍ଚୁଆଲି ଏଇଟା ହେଉଛି ଆମର ଯେଉଁ କ'ଣ ଏଇଟା ମହାନଦୀ। କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ବଢ଼ିଆ ହେଇଛି ଡଙ୍ଗା ଭସାଇବା ପାଇଁ। ପାଣି ଭିତରେ ସବୁ ପଥର ଦେଖାଯାଉଛି। ଆଉ ଏଇଟା ଆମର ହେଉଛି ଶିଶୁଆ ବ୍ରିଜ୍ ଏଇଟା, କିନ୍ତୁ ଆକ୍ଚୁଆଲି ପୁରା ମହାନଦୀ ବ୍ରିଜ୍ ଭଳିଆ ଦେଖାଯାଉଛି। ଏଫ୍ସି ତା କହୁଥିଲେ।
ଅଧା କଣ?
ହଉ ସେତିକି ଚାଲ। ମଝିରେ ବାଲି ଅଛି, ସେପଟ କୂଳରେ ପାଣି ଅଛି, ଏପଟ କୂଳରେ ପାଣି ଅଛି, ମଝିରେ ବାଲି। ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ବାହାରିବା। ମାନେ ସେଠି ବୁଲାବୁଲି କରିକି ପଳେଇ ଆସିଲୁ ଦୋକାନକୁ। ତ ଆସିକି ଖୋଜୁଛୁ ସେ ଜିନିଷଟା, ବର୍ତ୍ତମାନ ଏଠି ସେଠି ପାଉନାହୁଁ। ସେ ଜିନିଷଟା କେଉଁଠି ଅଛି? ମୁଁ କହିଲି ତାଙ୍କୁ ପଚାରିଲେ କହିବେନି ଲୋ ବାପା, କ'ଣ କରିଛୁ ଏଇଟା ଆରିପାତ। ଆଉ ଏଠି ନାହିଁ ଯଦି ଚାଲ ପଳେଇବା, ଆଉ କ'ଣ କରିବା? କ'ଣ କହୁଛ? ସେଗୁଡ଼ା ଅଛି ବା ଆମର। ସେଗୁଡ଼ା ସବୁ ଟିଣା ଗୁଡ଼ା, 100 ଟଙ୍କା ଦେଉଛନ୍ତି, ସେଗୁଡ଼ା ସବୁ ଟିଣା, ଧଡ଼ ଧଡ଼ ହେଉଛି। କ୍ୱାଲିଟି କ'ଣ କୁହନି? ଯଦି ନେବ ଭଲରେ ନେବ। କ୍ୱାଲିଟି ସବୁ ମାନେ ଲୁକ୍ରେ ଭଲ, କ୍ୱାଲିଟି ଖରାପ। ଏପଟେ କ'ଣ ନେଉଛ? ହୁଁ, କାଚ ନା ପ୍ଲାଷ୍ଟିକ୍? ଚେକ୍ କରିବି ଆସୁନି। ଏଇଟା ନେଉନ। ଏଇଗୁଡ଼ା ଦେଖ, କାହାକୁ ଗିଫ୍ଟ ଦେବାକୁ ବଢ଼ିଆ ହେଇଛି ନା। 100 ଟଙ୍କା ନେଇଯିବୁ, କିଣିକି ଦେଇଦେବୁ କେଉଁ ସାଙ୍ଗକୁ ଗିଫ୍ଟ ପ୍ୟାକିଂ କରିକି, ନାଇଁ କି? କହିବ ବହୁତ ଦାମୀ ଜିନିଷଟା ଦେଇଛି। ଆଉ ଏଇ ତ ବକ୍ସ ସରିଲା, ଆଉ ଗୋଟେ ବ୍ୟାଗ୍ ବି ଅଛି। ଆସ, ଆମର ଲେଟ୍ ହେଉଛି, ଯିବା। ସୋ ଫାଇନାଲ୍ ଫ୍ରେଣ୍ଡ, ସେଇ ଗୋଟେ ଜିନିଷ ନେଇଗଲୁ ଆମେ। ନିଅ। ଆଜି ପୁରା ଛାତରେ ଛାତରେ ବ୍ଲଗ୍ଟା ହେଲାଣି। ଗୋଟେ ଗୋଟେ ବ୍ଲଗ୍ରେ ଛାତ ଉପରେ ଜମା ନଥିବ। ଆଉ ଗୋଟେ ପ୍ୟାକେଟ୍ କେତେଟା ରହୁଛି? 12ଟା। କେତେ ପ୍ୟାକେଟ୍ ଦେଲା? ଚାରିଟା। କେତେଟା ହେଲା? 48ଟା। ବାରଚ କେତେ? ପୁରା କମ୍ପ୍ଲିଟ୍। ଆଉ କେତେ ବଞ୍ଚିଲା ଦେଖା।
ଦି ପକେଟ ବଞ୍ଚେଇ ଦେଲ। ଦି ପକେଟ କେତେଟା ଟୋଟାଲ ଥିଲା କୁହନି? ଆଉ ମନା କରିଥିଲ ଯେ ତ ଭୁଲ। କିଏ ଭାଇ, ଏଇଟା କି ପୋକଟା? ଗୋବର ପୋକଟା ପାଇପ୍ ଭିତରେ ପଶିଗଲା। ଆସ୍ତେ ଆସ୍ତେ ଚାଲ।